ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ। ସ୍ୱାଗତ କରୁଛେଁ ଦାସ ଫ୍ୟାମିଲି ବ୍ଲଗ୍ରେ। ତ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ତ ଆସନ୍ତୁ ଦେଖମା ଆଜି ଭିଡ଼ିଓ। ଆଜି ଭିଡ଼ିଓ ମୁଁ ଆପଣଙ୍କୁ ଦେଖାମି ଛତୁ ଆଲୁର ରେସିପି। ତ ଚାଲୁନ୍ ଦେଖମା ଛତୁ ଆଲୁର ତରକାରୀ। ତ ଦେଖୁନ୍, ଏଇଟା ମୁଇଁ ଛତି ତୁଲୁଛେଁ ଆମର୍ ବାଡ଼ି ଆଡ଼ୁ। ଆମେ ଆଉ ଛତି ନାଇଁ ପକାବାର୍ ଖରାରେ। ତ ଏଇଟା ଆଗରୁ ଯେନ୍ ପକେଇଥାଉଁ, ସେଥିରେ ଗୋଟେ ଗୋଟେ ଫୁଟୁଛେ, ତ ମୁଁ ସେଟା ସବୁ ତୁଲୁଛେଁ। ଖରା ଯେନ୍ କହୁଛେ, ଛତି ମାନେ ଫାଟି ଯାଉଛେ। ତ ଦେଖୁନ୍, ଏଇଟା ଫାଟି ଯାଇଛେ। ତ ମୁଇଁ ଆଉ ନାଇଁ ପକାବାର୍ ଛତି ବେଟ୍ ବି। ଯେନ୍ଟା ପକେଇଛୁଁ, ସେଥିରେ ଏଇଟା ଗୋଟେ ଗୋଟେ ଫୁଟି ବସୁଛେ। ତ ସବୁ ତୁଲିକରି ମୁଇଁ ରାନ୍ଧମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖମା କାଣା କାଣା ହଉଛି ଯେ। ତ ଦେଖୁନ୍, ମୁଇଁ ତରକାରୀ କରବାର୍ କାଟୁଛେ ପିଆଜ। ପିଆଜ କାଟିଦେମି, ଫେର୍ ଟମାଟର କାଟିଦେମି। ଆଜକା ତରକାରୀ ରାନ୍ଧମା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଦେଖୁନ୍, ଭଲ୍ ଲାଗ୍ବା। ଆପଣମାନେ ବି ଜାନବେ ମୁଇଁ କେନ୍ତା ରାନ୍ଧୁଛେଁ ଯେ। ତ ଦେଖୁନ୍, ପନଖିରେ କାଟୁଛେଁ, ଚକୁ ଟିକେ ନାଇଁ ହେଲା। ତ ଦେଖୁନ୍, ଏଇଟା ମୁଇଁ ଛତିକେ ବାଛି ବୁଛା କରି ଧୁଇ ଧୁଆ କରି ରଖିଛେଁ, ଆଲୁ ବି ଗୋଟେ କାଟି କରି ଥୋଇ ଦେଇଛେଁ। ତ ଦେଖୁନ୍, ତେଲ୍ ଦେଇଦେନି, ତେଲ୍ ଉପରେ ଆଲୁ ଦେଇ ଦଉଛେଁ। ଆଲୁକେ ଟିକେ ଭାଜି କରି ରାନ୍ଧମା। ଦେଖୁନ୍, ମୁଇଁ ଆଲୁକେ ଭାଜି ଦଉଛେଁ, ଟିକେ ଲାଲ୍ ହେବାର୍ ତକ୍ ଭାଜିଦେମି। ତ ଆଲୁ ହେଇଗଲା। ତ ଦେଖୁନ୍, ମୁଇଁ ଆଲୁ ଏଟା କାଢ଼ି ଦଉଛେଁ ଅଲଗା ଜାଗାରେ। ତ ଦେଖୁନ୍, ଏଥିରେ ମୁଇଁ ଛତିକେ ବି ଟିକେ ଭାଜିଦେମି। ତ ଛତି ପକେଇଦେଲିନ, ଦେଖୁନ୍। ଏଟାକେ ବି ଇହାଦେ ଭାଜିଦେମା ସବୁକେ ଭଲ୍ କରି।
ତ ଦେଖୁନ୍, ଏଇଟା ମୁଇଁ ଛତିକେ ଭାଜି ଦଉଛେଁ। ତାପରେ ମସଲା ବାଟି ଦେନୁ, ଧନିଆ, ଜିରା, ଅଦା, ଲେସୁନ୍, ପିଆଜ ସବୁ ମିକ୍ସ କରି ବାଟିଛେଁ ଦେଖୁନ୍। ତ ଦେଖୁନ୍, ଛତି ବି ହେଇଗଲାନ, ଏଟାକେ ବି ଅଲଗା ଜାଗାରେ କାଢ଼ିଦେମା। ଏଇ କଢ଼େଇରେ ଫେର୍ ଟିକେ ତେଲ ଦେଇକରି ସୋରିଷ ଟିକେ ଦେଇଦେଇଛେଁ ଦେଖୁନ୍, ଫୁଟନା ପିଆଜ ଦେଇଦେନି। ପିଆଜ ଦେଇକରି ଭାଜିଦେମା, ପିଆଜକେ ଲାଲ ହେବାର୍ ତକ୍। ତ ଦେଖୁନ୍, ପିଆଜ ଏଟା ଲାଲ ହେଇଗଲାନ, ଏଥିରେ ଦେଇଦେମି ମସଲା। ଦେଖୁନ୍, ଏଟା ମସଲା ଦେଇ ସାରିଲା ପରେ ଏଥିରେ ଦେଇଦେମି ହଳଦୀ। ତ ଦେଖୁନ୍, ଏଟା ମୁଇଁ ଏଥିରେ ଦେଇଦେମି ମିର୍ଚା ଗୁଣ୍ଡ, କଲର୍ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଉଛେଁ ଦେଖୁନ୍। ଫେର୍ ଏଟାକେ ଭାଜିଦେମା। ଦେଖୁନ୍, ଭାଜି ସାରିଲା ପରେ ଏଥିରେ ଦେଇଦେମା। ତ 5 ମିନିଟ୍ ଯାଏ ଭାଜିଛୁଁ ଦେଖୁନ୍, ଏଥିରେ କଞ୍ଚା ସ୍ମେଲ୍ ପଲେଇ ଯିବା। ତାପରେ ଦେଇଦେମି ଟମାଟର। ଟମାଟରକେ ଫେର୍ ଭାଜିଦେମି। ଭାଜି ସାରିଲା ପରେ ଏଥିରେ ଦେଇଦେମି ନୁନ୍। ଫେର୍ ଥାଲିକେ କଭର୍ କରିଦେମା ସିମ୍ରେ ରଖିକରି, ଟମାଟର ସବୁ ବିଲି ଯିବା। ତ ଦେଖୁନ୍, ଟମାଟର ବିଲି ସାରିଲାନ। ଏଥିରେ ଦେମି ଛତି ଆଲୁ। ଆପଣ ଥରେ ଏନ୍ତା କରି ରାନ୍ଧବେ, ବହୁତ ଭଲ୍ ଲାଗ୍ସି। ସିରିଆ ରିଆର ଫେଭରେଟ୍। ଏନ୍ତା କରି ରାନ୍ଧିଦେଲେ ଭଲ୍ ଖାଏସନ୍ ସେମାନେ। ତ ଦେଖୁନ୍, ଏଇଟା ଥରେ ଘାଣ୍ଟି କରି ଫେର୍ ଥାଲି କଭର୍ କରିଦେମା। ତ କଭର୍ କରି ସାରିଲା ପରେ ଦେଖୁନ୍, କେତେ ପାଏନ୍ ବାହାରିছে ବି ଟିକେ। ତ ଦେଖୁନ୍, ଏଇଟା ତରକାରୀ ରେଡ଼ି ହେଇସାରିଲାନ। ଏଟାକେ ମୁଇଁ ଇହାଦେ ଖାଇବାକେ ଦେମି ସବକୁ, ଗୋଟେ ଗିନାରେ ବାଢ଼ି ଦଉଛେଁ ଦେଖୁନ୍। ଆଉ ମୋର୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନକେ ଦେବେ, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆମ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖି ବତାବେ। Bye bye.